ଦେଶରେ ନୂଆ ସରକାର ଗଠନ ପାଇଁ ଆରମ୍ଭ ହୋଇଛି ମତଦାନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 102 ଆସନରେ ମତଦାନ କରୁଛନ୍ତି ମତଦାତା। 1,87,000 ପୋଲିଂ କେନ୍ଦ୍ରରେ ଭୋଟ ଦେଉଛନ୍ତି 16 କୋଟି 53 ଲକ୍ଷ ମତଦାତା। ଏଥିପାଇଁ 18 ଲକ୍ଷ ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ପୋଲିଂ କାର୍ଯ୍ୟରେ 41ଟି ହେଲିକପ୍ଟର, ଏଥିସହିତ 84 ସ୍ୱତନ୍ତ୍ର ଟ୍ରେନ୍, 1 ଲକ୍ଷ କାର୍ ନିଯୁକ୍ତ କରାଯାଇଛି। ପ୍ରାୟ 1625 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। 3.5 କୋଟିରୁ ଅଧିକ ଯୁବ ଭୋଟର ଅଛନ୍ତି। ସକାଳ 7ରୁ ଆରମ୍ଭ ହୋଇଥିବା ଭୋଟିଂ ସନ୍ଧ୍ୟା 6ଟା ଯାଇ ଚାଲିବ। 102 ଲୋକସଭା ଆସନରେ ହେବାକୁ ଥିବା ମତଦାନରେ ତାମିଲନାଡୁର ସର୍ବାଧିକ ଆସନ 39ଟି ରହିଛି, ରାଜସ୍ଥାନର 12 ରହିଛି, ୟୁପିର 8, ଉତ୍ତରାଖଣ୍ଡର 5, ବିହାରର 4, ଆସାମର 4, ମଧ୍ୟପ୍ରଦେଶର 6, ଅରୁଣାଚଳ ପ୍ରଦେଶର 2 ଆସନରେ ଆଜି ଭୋଟିଂ ହେଉଛି। ସକାଳ 7ରୁ ମତଦାନ ଆରମ୍ଭ ହୋଇସାରିଛି। ସେଭଳି ପଶ୍ଚିମବଙ୍ଗର 3, ମହାରାଷ୍ଟ୍ରର 5, ଛତିଶଗଡ଼, ତ୍ରିପୁରା ଓ ଜମ୍ମୁ କାଶ୍ମୀର, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ପୁଡୁଚେରୀରେ ଗୋଟିଏ ଲେଖା ଆସନରେ ଆଜି ଭୋଟ ଗ୍ରହଣ ହେଉଛି। ପ୍ରଥମ ପର୍ଯ୍ୟାୟରେ 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ ରାଜ୍ୟପାଳଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଏଥିସହିତ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଜିତେନ୍ଦ୍ର ସିଂ, ଚିରାଗ ପାସୱାନ, ନକୁଲନାଥ, କେ ଆନ୍ନାମଲାଇ ଏବଂ ପୂର୍ବତନ ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନ, କାନିମୋଝି ଏବଂ ଜିତେନ ପ୍ରସାଦ ମଧ୍ୟ ଏହି ତାଲିକାରେ ଅଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି ଛତିଶଗଡ଼ରୁ। ଛତିଶଗଡ଼ରେ ବି ଆଜି ଭୋଟିଂ ହେଉଛି। ଦେବବ୍ରତ, ସକାଳୁ ସକାଳୁ ଯଦି ଆମେ ଦେଖୁଛୁ ଗରମ ଆଉ ଗୁଳୁଗୁଳି ଆରମ୍ଭ ହୋଇସାରିଛି, ମତଦାନ କେନ୍ଦ୍ରଗୁଡ଼ିକରେ କେତେ ସଂଖ୍ୟାରେ ଭୋଟରଙ୍କର ଭିଡ଼ ଦେଖୁଛନ୍ତି ଏବଂ ସୁରୁଖୁରୁରେ ଚାଲିଛି ମତଦାନ?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଛତିଶଗଡ଼ ସୁକମା ଜିଲ୍ଲାର କୁମ୍ଭାରାସ ପୋଲିଂ ଷ୍ଟେସନରେ ରହିଛି। ଆପଣ ଜାଣିଥିବେ, ଛତିଶଗଡ଼ର କେବଳ ଗୋଟିଏ ଲୋକସଭା ଆସନରେ ଆଜି ମତଦାନ ଜାରି ରହିଛି। ବିଶେଷ କରି ଯେଉଁ ବସ୍ତର ଲୋକସଭା ଆସନ ରହିଛି, ସେଠାରେ ଆଜି ମତଦାନ ହେଉଛି। ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ଗୋଟିଏ ମାତ୍ର ଲୋକସଭାରେ ଆଜି ମତଦାନ କରାଯାଉଛି। ତେବେ ଦେଖିପାରୁଥିବେ, ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଯଦି ଆପଣ ଦେଖିପାରୁଥିବେ, ସକାଳୁ ଲମ୍ବା ଧାଡ଼ି ଲାଗିଛି। ମୁଁ ବର୍ତ୍ତମାନ କୁମ୍ଭାରାସ ଠାରେ ରହିଛି। ସୁକମା ଜିଲ୍ଲାର କୁମ୍ଭାରାସ ବୁଥର ଆପଣ ଚିତ୍ର ଦେଖନ୍ତୁ, ଯାହା କିଛି ଭୋଟରମାନେ କହୁଥିଲେ, ସକାଳୁ 6ରୁ ସେମାନେ ଆସିକି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଯେହେତୁ ଗରମ ଅଧିକ, ଗୁଳୁଗୁଳି ଅଧିକ, ତେଣୁ ସକାଳୁ ଜଲ୍ଦି ସେମାନେ ଖୁବ୍ ଶୀଘ୍ର ସେମାନେ ନିଜ ନିଜ ମତ ସାବ୍ୟସ୍ତ କରି ଫେରିବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ, ଏ ହେଉଛି ସେଇ ଗଣତନ୍ତ୍ରର ମହାପର୍ବର ଉତ୍ସାହର ଚିତ୍ର ଆପଣ ଦେଖୁଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁଶ୍ରୀ, ଯେହେତୁ ଛତିଶଗଡ଼ରେ ନିର୍ବାଚନ ହେଉଛି ଏବଂ ଓଡ଼ିଶା ସୀମାବର୍ତ୍ତୀ ଯେଉଁ ଇଲାକା ରହିଛି, ସେଇ ଇଲାକାରେ ଅନେକ ଓଡ଼ିଆ ଭୋଟର ରହିଥାନ୍ତି ଏବଂ ଓଡ଼ିଆ ଭୋଟରମାନେ ଗୋଟିଏ ନିର୍ଣ୍ଣାୟକ ଭୂମିକା ସେମାନେ ଗ୍ରହଣ କରନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ସୁକୁମା କୁମାର ରାସର ଚିତ୍ର। କିଛି ଓଡ଼ିଆ ଭୋଟରମାନଙ୍କ ପ୍ରତିକ୍ରିୟା ଆମେ ପ୍ରଥମେ ନେଇଯିବା। ଦାଦା, ଆପଣଙ୍କ ଘର କେଉଁଠି? ଆଜି କେତେବେଳେ ଆପଣ ଆସିଛନ୍ତି ଏଠାରେ ଭୋଟ ଦେବା ପାଇଁ? ଆପଣ ଦୀର୍ଘ ସମୟ ଧରି ଛିଡ଼ା ହେଇଛନ୍ତି ଯାହା ଦେଖୁଛୁ।
ମାନେ ଆସୁଛନ୍ତି ବୋଲେ ଭୋର 6ଟାରୁ ଏବେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, ଏପର୍ଯ୍ୟନ୍ତ ଖତମ ହେଇନି ଆମକୁ। ତ ପାଖାପାଖି ହେଇ ସାରିଲାନି ଆମର ଲାଇନ୍ରୁ। ତ ଏତିକି, ଆଉ କ'ଣ।
କେତେ ଉତ୍ସାହ ଅଛି, ଉତ୍ସାହ ରହିଛି ଏଠାରେ ଭୋଟରମାନଙ୍କ ମଧ୍ୟରେ? ଆମେ ଦେଖୁଛୁ ଅନେକ ଓଡ଼ିଆ ଭୋଟର ଏଠାରେ ରହିଛନ୍ତି, ଯେଉଁମାନେ ମାଲକାନଗିରିରେ ବସବାସ କରନ୍ତି, ପରବର୍ତ୍ତୀ ସମୟରେ ଏଠାରେ ସେମାନେ ଆସି ରହୁଛନ୍ତି। କେତେ ଉତ୍ସାହ ଓଡ଼ିଆ ଭୋଟରମାନଙ୍କ ମଧ୍ୟରେ ରହିଛି?
ବହୁତ ଅଛନ୍ତି। ତ ସେମାନେ ଏଠି ସ୍ଥାନୀୟ ଭାବରେ ଅଛନ୍ତି, ଆଉ ସେମାନେ ସେ ଓଡ଼ିଶାର କାଟିକିନା ସେ ଏଠି ସବୁ ବନାଇଲେ, ଆଉ ବହୁତ ଅଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ସୁଶ୍ରୀ ପ୍ରତିକ୍ରିୟା ଓଡ଼ିଆ ଭୋଟରମାନଙ୍କର। ଦାଦା, କେତେ ସମୟ ହେଲା ଆପଣ ଛିଡ଼ା ହେଇଛନ୍ତି? ବହୁତ ଉତ୍ସାହ ଆପଣମାନଙ୍କ ମଧ୍ୟରେ ଆମେ ଦେଖୁଛୁ।
ଘଣ୍ଟେ ଘଣ୍ଟେ।
କେମିତି ନେତା ପ୍ରକୃତରେ ଆପଣମାନେ ବାଛିବାକୁ ଯାଉଛନ୍ତି? କେମିତି ହେବା ଦରକାର ନେତା? ଆପଣଙ୍କର କ'ଣ ସବୁ ଆଶା ରଖନ୍ତି ଆପଣ ଆପଣଙ୍କ ନେତା?
କହ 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 କହ।
କୁହନ୍ତୁ ଦାଦା, କେମିତି ନେତା ଆପଣମାନେ ଚାହୁଁଛନ୍ତି?
ଭଲ ନେତା ଚାହୁଁଛି।
ଆଚ୍ଛା, ଯେଉଁ ଲକ୍ଷ୍ମା କବାସୀ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ପୁନର୍ବାର ସେ ବର୍ତ୍ତମାନ ଲୋକସଭାରୁ ସେ ଛିଡ଼ା ହେଇଛନ୍ତି, ସାଂସଦ ଭାବେ ସେ ନିର୍ବାଚିତ ହେବା ଲାଗି ଛିଡ଼ା ହେଇଛନ୍ତି। କେମିତି ଦେଖୁଛନ୍ତି ଲକ୍ଷ୍ମା କବାସୀ ଏବଂ ଯେଉଁ ବିଜେପିର ଯେଉଁ ପ୍ରାର୍ଥୀ ରହିଛନ୍ତି କଶ୍ୟପ, ତାଙ୍କ ମଧ୍ୟରେ କେମିତି ଫାଇଟ୍ ଆପଣ ଦେଖୁଛନ୍ତି?
ଭଲ ଫାଇଟ୍ ତ ହେବ।
ନିଶ୍ଚିତ ଭାବରେ ଆଉ ଜଣେ ମତଦାତା ଅଛନ୍ତି। କ'ଣ ଚାହୁଁଛନ୍ତି? କେମିତି ନେତା ଆପଣଙ୍କର ହେବା ଦରକାର?
ଭଲ ନେତା ହେବା ଦରକାର।
କେମିତି, କ'ଣ ସବୁ ଆଶା ରଖନ୍ତି ଆପଣଙ୍କ ନେତା ଉପରେ?
ସେଟା ଯେମିତି ବର୍ଷର ଚେଞ୍ଜ କରବାର ଟିକେ ଦରକାର ଅଛି, ସେ ଚେଞ୍ଜ ହେଲେ ଭଲ ହେବ।
ପରିବର୍ତ୍ତନର ଆବଶ୍ୟକତା ଅଛି।
ପରିବର୍ତ୍ତନ ଅଛି।
ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ପରିବର୍ତ୍ତନ ଚାହୁଁଛନ୍ତି କିଛି ମହିଳା ଭୋଟର।
ଦେବବ୍ରତ, ଯେହେତୁ ମାଓ ପ୍ରଭାବିତ ଅଞ୍ଚଳ, ସେ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ଆପଣ ଦେଖିପାରୁଥିବେ ଯୋଉ ଲମ୍ବା ଧାଡ଼ିରେ ଯୋଉ ତମାମ ମହିଳା ସବୁ ଛିଡ଼ା ହେଇଛନ୍ତି, ଅଧିକାଂଶ। ନିଶ୍ଚିତ ଭାବରେ ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖାଉଥିଲୁ, ମାଓ ଉପଦ୍ରୁତ ଅଞ୍ଚଳ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ କୁମାରରାସ ସହର ଭିତରେ ରହିଛି, ତେଣୁ ବିଶେଷ କିଛି ସୁରକ୍ଷା ଆପଣ ଯଦି ତଥାପି ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଏ ହେଉଛି ଗୋଟିଏ ପିଙ୍କ ବୁଥର ଚିତ୍ର ଏବଂ ପିଙ୍କ ବୁଥରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସୁରକ୍ଷା କର୍ମୀଙ୍କ ଠାରୁ ଆରମ୍ଭ କରି ତମାମ ଯେଉଁ କର୍ମକର୍ତ୍ତା ରହିଛନ୍ତି ସମସ୍ତେ ଏଠାରେ ମହିଳା, ଅର୍ଥାତ୍ ପିଙ୍କ ବୁଥରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ମହିଳା କର୍ମଚାରୀମାନେ ଏହି ବୁଥକୁ ନିୟନ୍ତ୍ରଣ କରୁଛନ୍ତି, ବୁଥର ପରିଚାଳନା କରୁଛନ୍ତି। ଆସନ୍ତୁ ଯଦି ଆମେ ସେ ପିଙ୍କ ବୁଥର ଯେଉଁ ଅଧିକାରିଣୀ ଅଛନ୍ତି, जो पोलिंग ऑफिसर ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। मैडम, ये पिंक बूथ है आपका, कैसे चल रहा है वोट? सुबह से क्या उत्साह देख रहे हैं वोटर्स के बीच?
बहुत बढ़िया, सब कोई आ रहे हैं, अपना मतदान दे रहे हैं, अपने मत का उपयोग कर रहे हैं।
जैसे देख पा रहे हैं बहुत लंबा लाइन बाहर है, धूप के चलते लोग बहुत सुबह आ रहे हैं, जल्दी आ रहे हैं, तो उस हिसाब से वोटिंग हो पा रहा है या कुछ दिक्कत है?
नहीं, कोई दिक्कत नहीं है। हम प्रयास कर रहे हैं कि जितना जल्दी हो सके वो मतदान करवाएं।
ନିଶ୍ଚିତ ଭାବରେ ଶୁଣୁଥିଲେ ସୁଶ୍ରୀ, ଯାହା ପିଙ୍କ ବୁଥର ଯେଉଁ ଅଫିସର ଅଛନ୍ତି, ଫାର୍ଷ୍ଟ ପୋଲିଂ ଅଫିସର, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କିଛି ମହିଳା ଭୋଟର ଯେଉଁମାନେ ଓଡ଼ିଆ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବା। ସୁଶ୍ରୀ, ଯଦି ଆପଣ ଭିଜୁଆଲ୍ସ ଦେଖି ଅନୁମାନ କରିପାରୁଥିବେ ଯେଉଁ ତମାମ ଭୋଟର୍ସ ମାନେ ଏଠାରେ ରହିଛନ୍ତି ଅଧିକାଂଶ ଓଡ଼ିଆ। ଜଣେ ମହିଳା ଭୋଟର ଅଛନ୍ତି। କେତେ ସମୟ ହେଲା ମ୍ୟାଡ଼ାମ ଆପଣ ଏଠାରେ ଛିଡ଼ା ହୋଇଛନ୍ତି?
ଆମେ 6 ବଜେ ଆସିଛି ଏଇଠି ଭୋଟ ଦେବା ପାଇଁ।
କେତେ ଉତ୍ସାହିତ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ଭୋଟକୁ ନେଇକି? ଯାହା ଆପଣଙ୍କ ଚେହେରା ଦେଖିଲେ ଆମେ ଅନୁମାନ କରିପାରୁଛୁ ବହୁତ ଖୁସି ଅଛନ୍ତି ଆପଣ।
ନାଇଁ, ଆଉ ଖୁସି ଏତେ ରୋଦରେ ଆଉ ଭୋଟ ଦେବି, ଆଉ କ'ଣ ଖୁସି।
କେମିତି ନେତା ଆପଣ? ନିଶ୍ଚିତ ଭାବରେ ଶୁଣୁଥିଲେ ସୁଶ୍ରୀ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମହିଳାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମୋଟାମୋଟି ଭାବରେ କୁହାଯାଇପାରେ ବ୍ୟାପକ ଉତ୍ସାହ ବର୍ତ୍ତମାନ ଭୋଟର୍ସ ମାନଙ୍କ ମଧ୍ୟରେ ରହିଛି।
ନିହାତି, କିନ୍ତୁ ଦେବବ୍ରତ, ଏଥର ମତଦାନ ଏବଂ ନିର୍ବାଚନରେ ଗରମ ବି ଗୋଟେ ଫ୍ୟାକ୍ଟର ରହିବ।
ତେବେ ଗୋଟିଏ ପ୍ରତିଯୋଗିତା ଏଠାରେ ଲାଗିଛି, କେମିତି ଖୁବ୍ ଶୀଘ୍ର ସେମାନେ ଭୋଟ ଦେବେ ଏବଂ ଘରକୁ ଫେରିବେ।
ବିଭିନ୍ନ ଫ୍ୟାକ୍ଟରକୁ ଦେଖିକି ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଭୋଟ ଦେଉଛନ୍ତି ଭୋଟରମାନେ, କିନ୍ତୁ ୟା ଭିତରେ ଗରମ ବି ଗୋଟେ ଫ୍ୟାକ୍ଟର ଆପଣ ଦେଖୁଛନ୍ତି କି? କାରଣ ସକାଳୁ ସକାଳୁ ବିଭିନ୍ନ ମତଦାନ କେନ୍ଦ୍ରର ଯାହା ଚିତ୍ର ଆସୁଛି, ସେତେ ସଂଖ୍ୟାରେ ଭୋଟରଙ୍କର ଭିଡ଼ ନାହିଁ ଏବଂ ସକାଳୁ ବହୁତ ଜାଗାରେ 34-35 ଡିଗ୍ରୀ ଭଳି ଗରମ ଅନୁଭବ ହେଲାଣି। ସେ ଦୃଷ୍ଟିରୁ ବୁଥ ଗୁଡ଼ିକର ବ୍ୟବସ୍ଥା କେମିତି ଏବଂ ଗରମ ଗୁଳୁଗୁଳି ଆକୁ ଗୋଟେ ଫ୍ୟାକ୍ଟର ଭାବେ ନେଉଛନ୍ତି କି ମତଦାତାମାନେ?
ନିଶ୍ଚିତ ଭାବରେ କିଛି ମତଦାତା ଯେଉଁମାନେ ଏଠାରେ ରହିଛନ୍ତି ତାଙ୍କ ସହ ଆମେ ଆଲୋଚନା କରୁଥିଲୁ। ସେମାନଙ୍କର ଗୋଟିଏ ପ୍ରତିକ୍ରିୟା ରହିଛି, ଯେହେତୁ ଗରମ ଅଧିକ, ଗୁଳୁଗୁଳି ଅଧିକ, ତେଣୁ ସେମାନେ ସକାଳୁ ଘରୁ ବାହାରିଛନ୍ତି ଏବଂ କେମିତି ଯଥାଶୀଘ୍ର ସେମାନେ ଭୋଟ ଦେଇ ନିଜ ଘରକୁ ଫେରିବେ ସେଥିପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି। ଜଣେ ମହିଳା ଅଛନ୍ତି, ଓଡ଼ିଆରେ କହିପାରିବେ ଆପଣ? କେତେବେଳେ? हाँ, हिंदी में बोलिए, कब आप यहाँ पे आए हैं और देख रहे हैं बहुत लंबा लाइन है, गर्मी बहुत ज़्यादा है, उमस बहुत ज़्यादा है, तो जल्दी वोट डाल के लोग जाने के लिए तैयार हैं।
8 बजे आई हूँ यहाँ, 8 बजे से अभी भी लाइन में खड़ी हूँ। जल्दी ख़त्म हो जाएगा तो घर जाऊँगी, बहुत गर्मी भी है।
अच्छा, गर्मी के लिए लोग आ रहे हैं, बढ़ चढ़ के हिस्सा लेने के लिए आ रहे हैं, या गर्मी एक फैक्टर है जिसके लिए लोग घर से नहीं निकल रहे हैं?
नहीं आ रहा है।
ନିଶ୍ଚିତ ଭାବରେ ସୁଶ୍ରୀ, ଯାହା ଶୁଣୁଥିଲେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା ଗରମ ଗୋଟିଏ ଫ୍ୟାକ୍ଟର ବୋଲି ଯାହା ଆମେ ଆଲୋଚନା କରୁଥିଲେ। ତେବେ ଗରମକୁ ଦୃଷ୍ଟିରେ ରଖି, ଗୁଳୁଗୁଳିକୁ ଦୃଷ୍ଟିରେ ରଖି ସେମାନେ ଯେଉଁ ଭୋଟର୍ସ ମାନେ ରହିଛନ୍ତି ସେମାନେ ସକାଳୁ କିଏ 6ଟାରୁ ଆସୁଛନ୍ତି ତ କିଏ 7ଟାରେ ଆସୁଛନ୍ତି, କିଏ 8ଟାରୁ ଆସି ଏଠାରେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ସୁଶ୍ରୀ,
ନିହାତି ଗରମ ପାଇଁ କିଏ ସକାଳ 6ରୁ ଲାଇନ୍ରେ, କିଏ 7ରୁ ଲାଇନ୍ରେ ଅଛନ୍ତି, କିନ୍ତୁ ଜଲ୍ଦି ଭୋଟ ଦେବେ, ଘରକୁ ଯିବେ। ତା ଭିତରେ ଉପଯୁକ୍ତ ପ୍ରାର୍ଥୀ ନିଜ ଅଞ୍ଚଳ ପାଇଁ ବାଛିବେ ଏବଂ ଯିଏ ପ୍ରାର୍ଥୀ ହେଇଥିବ ବା ଯାହାକୁ ସେ ବାଛୁଛନ୍ତି ସେ ଅଞ୍ଚଳର ସମସ୍ୟାର ସମାଧାନ କରିବ, ଏ ଆଶା ମଧ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଛତିଶଗଡ଼ରୁ ଯୋଡ଼ି ହେଇଥିଲେ ଦେବବ୍ରତ, ତାଙ୍କ ସହିତ ଆଲୋଚନା କରିଥିଲେ କି ବର୍ତ୍ତମାନ ସମୟରେ ମତଦାନ ଆରମ୍ଭ ତ ହୋଇସାରିଛି, କେତେ ସଂଖ୍ୟାର ଭୋଟର ଯାଇଛନ୍ତି, ଭୋଟ ଦେଇଛନ୍ତି, ବ୍ୟବସ୍ଥା କିଭଳି।